ନକଲି ନେଭାଲ ଅଫିସର ଗିରଫ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ଭାରତୀୟ ନୌବାହିନୀରେ ଚାକିରି କରାଇଦେବା କହି ପାରଳାଖେମୁଣ୍ଡିର 3 ଜଣ ବେକାର ଯୁବକଙ୍କଠାରୁ 17 ଲକ୍ଷ ଠକି ନେଇଥିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରିଛି ପାରଳାଖେମୁଣ୍ଡି ପୋଲିସ। ଏମାନଙ୍କଠାରୁ ନୌବାହିନୀର ପୋଷାକ, ନକଲି ନୌବାହିନୀର ନିଯୁକ୍ତି ପତ୍ର, ନକଲି ଆଧାର କାର୍ଡ ଓ 8ଟି ମୋବାଇଲ ଜବତ କରିଛି ପୋଲିସ। ଗିରଫ ବ୍ୟକ୍ତିମାନେ ହେଲେ ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନା ଅନ୍ତର୍ଗତ ଜଗନ୍ନାଥପୁରର ରାଗୁଲ ବିନୋଦ କୁମାର, ବି ରାକେଶ, କେ ଶ୍ରୀକାନ୍ତ ଓ କେ ସୁଶାନ୍ତ। ନିଜକୁ ଭାରତୀୟ ନୌବାହିନୀର କର୍ଣ୍ଣଲ କହି ନୌବାହିନୀରେ ଚାକିରି କରାଇଦେବେ ବୋଲି କହି ଠକୁଥିଲେ ସ୍ଥାନୀୟ ବେକାରୀ ଯୁବକଙ୍କୁ। ଯାହାର ସୂଚନା ଦେଇଛନ୍ତି ଗଜପତି ଜିଲ୍ଲା ଏସ୍ପି ଜୟରାମ ଶତପଥୀ ଏକ ସାମ୍ବାଦିକ ସମ୍ମିଳନୀରେ।
ସାର୍, କ'ଣ କହିବେ ଯୋଉ ଆଜି ପ୍ରେସ୍ ମିଟ୍ ହେଇଛି ତା ଉପରେ କ'ଣ?
ଦେଖନ୍ତୁ, ଆମର ଗଲା 22/7/2022ରେ ଆଶିଷ କୁମାର ପ୍ରଧାନ ନାମକ ଆମର ରେଲୱେ ଷ୍ଟେସନ ଶାନ୍ତିନଗରର ଜଣେ ପିଲା ଆସିକି କହିଲା ଯେ ସାର୍, ଗୋଟେ ରିପୋର୍ଟ ଦେଲେ ଯେ ମୋର ସାଙ୍ଗରେ ଏଠି ରାଘବୁଲ ବିନୋଦ କୁମାର ବୋଲି ଆମର ଏଇ କଲେଜରେ ପଢ଼ୁଥିଲା, ସିଏ ମୋତେ କଣ୍ଟାକ୍ଟ କଲା ଯେ ମୁଁ ନେଭାଲରେ ଚାକିରି କରିଯାଇଛି ଏବଂ ତୁମର ଯଦି କାହାର ଚାକିରି ବାକିରି ଆବଶ୍ୟକ ଅଛି, ମୋ ସାଙ୍ଗରେ କଣ୍ଟାକ୍ଟ କର, ମୁଁ କରେଇଦେବି ବୋଲିକି କହିଲା। ଏବଂ ସେ କିଛି ପଇସା ଜଣ ଜଣଙ୍କ ପିଛା 50,000 ଇନିସିଆଲି ଆଦାୟ କରିକି ଏ ପ୍ରକାର 12 ଲକ୍ଷ ଟଙ୍କା ତାଙ୍କଠୁ ନେଲା। ଏବଂ ସେଇ ପିଲାକୁ ସେ ବିଭିନ୍ନ ୟୁନିଫର୍ମର ନାଭାଲ ୟୁନିଫର୍ମ ପିନ୍ଧିକି ଫଟୋ ଉଠେଇକି ଛାଡ଼ିଲା, ତାଙ୍କୁ ବିଲିଭ୍ କରିବ ଯେ ଇଏ ନାଭାଲରେ ଚାକିରି କରୁଛି ବୋଲି। ତେଣୁ ସେମାନଙ୍କର ବିଶ୍ୱାସ ହେଲା, ସେମାନେ 12 ଲକ୍ଷ ଦେଲେ, ଫୋନ୍ପେ, ଆକାଉଣ୍ଟ ପେ ଏବଂ କ୍ୟାସ୍ରେ ବି ଦେଲେ। ତା ପରବର୍ତ୍ତୀ ସମୟରେ ଆଉଥରେ 5 ଲକ୍ଷ ଟଙ୍କା ଦେଲେ। ଦେଲା ପରେ ସିଏ ଦେଖିଲେ ଯେ ଇଏ ପିଲାର କୌଣସି ଆଉ ଖୋଜ ଖବର ନାହିଁ କି ଚାକିରି ବାକିରି ନ ହେବାରୁ ସେମାନେ ଆମକୁ ପାଖକୁ ଅଭିଯୋଗ କଲେ। ଆମେ ଅଭିଯୋଗରେ କେସ୍ ରେଜିଷ୍ଟ୍ରି କଲୁ 145 ମଡ଼େଲ ପୋଲିସ ଷ୍ଟେସନରେ, 419, 420, 468। ତାପରେ ଆମେ ତଦନ୍ତ କରିବା ସମୟରେ ଆମେ କାଲି ସେଇ ରାଘବୁଲ ସହ 4 ଜଣ ପିଲାକୁ ଆମେ ଭାଇଜାଗରୁ, କେଉଁଠି ପାଇଥିଲେ, ଭାଇଜାଗରୁ ରେସ୍କ୍ୟୁ କଲୁ। ଏବଂ ରେସ୍କ୍ୟୁ କଲା ପରେ ସେମାନଙ୍କ ପାଖରୁ ବି ଆମେ ପାଇଲୁ ବିଭିନ୍ନ ପ୍ରକାର fake Aadhaar card, call letter, Indian ନେଭିର ଯେମିତି କଲ୍ ଲେଟର୍ ଦିଆଯାଏ, କଲ୍ ଲେଟର୍, ଆକାଉଣ୍ଟ ଏବଂ ୟୁନିଫର୍ମ ଗୁଡ଼ାକ ଆମେ ପାଇଲୁ। ତାପରେ ସେମାନଙ୍କୁ ସବୁ ଇଏ କରିକି ଆଜି ଆମେ ଆଣିଛୁ ଆଉ ଆଜି କୋର୍ଟ ଚାଲାଣ କରୁଛୁ। ଏବଂ ସେମାନଙ୍କ ପାଖରୁ ମଧ୍ୟ କିଛି ସ୍ଲିପ୍ ପାଇଲୁ, ଯେଉଁଟା ଫେକ୍ ଫଟୋ ଗୁଡ଼ାକ ବି ପାଇଲୁ, ଯେଉଁଥିରେ କି ସେ ଫଟୋ ଛାଡ଼ିଛି, ବିଭିନ୍ନ ପ୍ରକାର କନଭିନ୍ସ କରାଇବ ଯେ ମୁଁ ଅଫିସର ଅଛି, ଆଉ ଗାଡ଼ି ପାଖରେ ଥିବା ଫଟୋ ବିଭିନ୍ନ ପୋଜ୍ ଦେଇକି ସେ ପଠାଇଥିଲା। ଏବଂ ଲୋକଙ୍କଠୁ କେଉଁ କଲେକ୍ସନ୍ କ'ଣ କ'ଣ ପଇସା ପାଇଥିଲେ, ତାର ବି ଗୋଟେ କାଗଜ ସ୍ଲିପ୍ ଆମେ ପାଇଲୁ। ତେଣୁ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ। ସିଏ ତ ଆମ ପାଖରେ ଏବେ ଆସିଛି, 3 ଜଣଙ୍କ ପାଖରୁ ନେଇଥିଲେ, କିନ୍ତୁ ଏବେ ଯେହେତୁ ଏଇଠି ଜିନିଷଟା କେହି ଜାଣିନାହାନ୍ତି, ଜାଣିଲା ପରେ ଆମ ସେମାନଙ୍କ ପ୍ରଚାର ହେଲା ପରେ ଅନ୍ୟମାନେ ଯେଉଁମାନେ ଭିକ୍ଟିମ୍ ହେଇଛନ୍ତି, ସେମାନେ ନିଶ୍ଚୟ ଆସିକି କଣ୍ଟାକ୍ଟ କରିବେ, ଯୋଗାଯୋଗ କରିବେ ଯେ ଏମିତି ଅନ୍ୟମାନେ ଯିଏ ପାଇଛନ୍ତି।
କେତେ ଜଣ ଗିରଫ ହେଇଛନ୍ତି?
ଏବେ ଆମର 4 ଜଣ ଅଛନ୍ତି। ସେ 4 ଜଣ ହେଲା ରାଘୁଲ ବିନୋଦ କୁମାର ଯିଏ ମେନ୍, ତାପରେ ବାଡ଼ାପୁ ରାକେଶ, କାଟନାଲୁ ଶ୍ରୀକାନ୍ତ ଏବଂ କାଟନାଲୁ ସୁଶାନ୍ତ। ଏମାନେ ସମସ୍ତେ ଜଗନ୍ନାଥପୁର, ଗୁଣପୁରର ଜଗନ୍ନାଥପୁର, ଆମ ରାୟଗଡ଼ା ଜିଲ୍ଲାର।
ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି?
ହଁ, ଏଥିରେ ସମୟ ବଢ଼ିବା ସମ୍ଭାବନା ଅଛି, କାରଣ ଆମେ ତାଙ୍କ ସେମାନଙ୍କ ଆକାଉଣ୍ଟ ଫେକାଉଣ୍ଟ ଗୁଡ଼ାକୁ ଭେରିଫାଏ କରୁଛୁ, ଆକାଉଣ୍ଟ କାହା ନାଁରେ ଅଛି ଏବଂ କେଉଁଠି ଡିପୋଜିଟ୍ ଅଛି। ଅନ୍ୟମାନଙ୍କର ଯାହା ଲିଙ୍କ ଆସିବ, ଆମେ ତା ପଦକ୍ଷେପ ନେବୁ।
ଲିଙ୍କ ଥିବା କିଛି ଆପଣ?
ଆମେ ସେଇଟା ଭେରିଫାଏ କରୁଛୁ, ତାର ଫୋନ୍, ଆକାଉଣ୍ଟ, ଅନ୍ୟାନ୍ୟ ଟେକ୍ନିକାଲ ଜିନିଷ ଗୁଡ଼ାକ ଯାହା ସାଙ୍ଗରେ ଲିଙ୍କ ଆସିବ, ଆମେ ପଚରା ଉଚରା କରିବୁ। ଯଦି ଇନଭଲଭମେଣ୍ଟ ବାହାରିଲା, ନିଶ୍ଚୟ ଆକ୍ସନ୍ ନେବୁ।
କେବଳ ଚାକିରି ଦେବା ନା ଠକେଇ କରୁଛନ୍ତି ନା ଆଉ କ'ଣ କରୁଛନ୍ତି?
ହଁ, କେବଳ ଚାକିରି ଆପଏଣ୍ଟମେଣ୍ଟ ଲେଟର।
ସେମାନଙ୍କର କ'ଣ କ'ଣ ସବୁ ଜବତ ହେଇଛି?
ସେମାନଙ୍କ ପାଖରୁ phone, Aadhaar card, cash, cheque book, call letter, ସ୍ଲିପ୍ରେ ଯେଉଁଥିରେ ଲେଖିଥିଲେ ସେମାନେ ଏବଂ ଫଟୋ ଗୁଡ଼ାକ ତାଙ୍କର ଅଛି, ନେଭାଲ ପୋଷାକ ପିନ୍ଧିକିରି ଫଟୋ ଉଠାଇବା, ନେଭାଲ ଡ୍ରେସ୍ ଇତ୍ୟାଦି ଅଛି। ଏବଂ ଆମର ତଦନ୍ତ ଚାଲିଛି, ଆହୁରି ବି ଅନ୍ୟାନ୍ୟ କିଛି ଜିନିଷ ମିଳିପାରେ।
ଆଧାର କାର୍ଡ ପ୍ରତ୍ୟେକ ବ୍ୟକ୍ତିଙ୍କର ଦୁଇ ଦୁଇଟି ଅଛି ନା ଗୋଟିଏ ଅଛି, କ'ଣ ସାର୍?
ଦୁଇ ଦୁଇଟି ଅଛି, ଫେକ୍ ଅଛି।
ତା ଉପରେ ଇନକ୍ୱାରି ହେବ ସାର୍?
ହଁ, ସେଇଥିରେ ବି ଏନକ୍ୱାରି କରିବୁ।
ଆଧାର କାର୍ଡ ଯଦି ଫେକ୍?
ଆଧାର କାର୍ଡ଼ ଭେରିଫାଏ କରିବୁ, ଆକାଉଣ୍ଟ ଭେରିଫାଏ କରିବୁ, ଅନ୍ୟାନ୍ୟ ଯାହା ସବୁ ଟେକ୍ନିକାଲ ଅଛି ଆମେ ଭେରିଫାଏ କରିବୁ। ଯଦି ସେଥିରେ ଅନ୍ୟମାନଙ୍କର ଯାହା ଲିଙ୍କ ଆସୁଛି, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ପ୍ରାରମ୍ଭିକ ସ୍ତରରେ କ'ଣ କ'ଣ ଦଫା ଲାଗିଛି ଆଉ କେଉଁ କେଉଁ ମାନେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କ ବିରୋଧରେ କ'ଣ କ'ଣ ଦଫା ଲାଗିଛି?
ଏବେ ଆମର 419, 420, 468 ଲାଗିଛି। ତା ସାଙ୍ଗରେ ଆମର ନାଭାଲ ୟୁନିଫର୍ମ 140 ୟୁଜ୍ କରିବାଟା ପାଇଁ ସେଇଟା ଉଠୁ, ଯେହେତୁ ଫଟୋ ଉଠେଇକି ଛାଡ଼ିଛନ୍ତି, 140 IPC ଲାଗିବ। ଆଉ ବାକି ଅନ୍ୟାନ୍ୟ ବାହାରିବ, ଏ ଯେଉଁ ଫେକ୍ ଆଧାର କାର୍ଡ଼, ଇଏ କାର୍ଡ଼ ଯେଉଁଗୁଡ଼ାକ ଅଛି, ସେଇଥିପାଇଁ ବି ଆମେ ଅନ୍ୟାନ୍ୟ ଦଫା।
ତେବେ ଇଏ ମିଛ ନେଭାଲ ଅଫିସର ଥିଲେ?
ହଁ, ପୁରାପୁରି ମିଛ।
ସାର୍, ଆଉ ଅନ୍ୟ କୌଣସି ରାଜ୍ୟର ସମ୍ପୃକ୍ତି ଅଛି କି ଏମାନଙ୍କ?
ଅନ୍ୟ କୌଣସି ରାଜ୍ୟ ସହ ସମ୍ପର୍କ ରହିଛି କି ଯେଉଁ ଅଭିଯୁକ୍ତ ଗୁଡ଼ାକ ଗିରଫ?
ଦେଖନ୍ତୁ, ଏମାନେ ତ ଆମେ ଭାଇଜାଗରୁ ଇଏ କରାଗଲା, ତେଣୁ ସେଠି ଆମେ ଏଇଟା ଭେରିଫାଇ କଲା ପରେ କେଉଁଠି କ'ଣ କାହା ସାଙ୍ଗରେ ଲିଙ୍କ ଅଛି ଆମେ ଜଣାବୁ।
ରିମାଣ୍ଡରେ ଆଣିବେ କି ସାର୍?
ନାଇଁ, ଆମେ ପଚରାଉଚରା କରି ଦରକାର ପଡ଼ିଲେ ରିମାଣ୍ଡ ଆଣିବୁ, କିଛି ଅସୁବିଧା ନାହିଁ।